ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଚ୍ଛା, ଏଇଠି କାହିଁ ବସୁଛନ୍ତି?
ବାଲିଆପାଳ ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ତାର ଭିଜିଲାନ୍ସ ତଦନ୍ତ ଦାବିରେ ଆମେ ଆଜି ସୂଚନା ଅଧିକାର ତରଫରୁ ଏଠି ବସିଛୁ।
କେଉଁ କେଉଁ ବିଭାଗର ଦୁର୍ନୀତି?
ବାଲିଆପାଳରେ ଆବାସ ଦୁର୍ନୀତି, ରେସନ କାର୍ଡ଼ରେ ଦୁର୍ନୀତି, ଆପଣଙ୍କର TMC ଯେଉଁ ଗୁହାଳ ଘର ଏବଂ ଯେଉଁ କରୋନା ସମୟର ଯେଉଁ ଆସିଥିଲେ ପ୍ରବାସୀ ଭାରତୀୟ ମାନେ ଶ୍ରମିକମାନେ, ତାଙ୍କ ଖାଦ୍ୟକୁ ଯେଉଁ ମାରଣ କରାହେଇଛି, ସେମାନେ ଲେଖିଦେଲେ ବ୍ଲକ ବାଲା 45 ଦିନ ଭିତରେ ଆମେ ତଥ୍ୟ ଦେବୁ। 45 କଥା ଆଜି ବର୍ଷେ ହେଇଗଲା, ଦେଲେ ନାହିଁ। ତାପରେ ଆମେ ବର୍ତ୍ତମାନ କମିଶନକୁ ବି ଗଲୁନି, କିନ୍ତୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ବାଲିଆପାଳର ବିଡ଼ିଓଙ୍କ ଇଏରେ ଏଟା ତଦନ୍ତ ହଉ ବ୍ଲକର। ଏହା ତଦନ୍ତ ହେଲେ ନ୍ୟାୟ ମିଳିବ ଏବଂ ପ୍ରକୃତ ଦୋଷୀ ଧରା ପଡ଼ିବେ।
କୁଶଧ୍ୱଜ ଜେନା, ସୂଚନା ଅଧିକାର ଉପଦେଷ୍ଟା। ବାଲିଆପାଳ ବ୍ଲକରେ ବ୍ୟାପକ ଦୁର୍ନୀତି ହେଇଛି। ଏ ବାବଦରେ ଅନେକ ବାର ଆମେ ଲେଖିଲୁ ଉପରକୁ ମଧ୍ୟ, ସେ ବାବଦରେ କିଛି ନ୍ୟାୟ ମିଳୁନାହିଁ। ଏ ବାବଦରେ ଆଜି ଧାରଣା ଦେବାକୁ ବାଧ୍ୟ ହେଲୁ ଏଇଥିପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ରାସ୍ତାଘାଟ, ଗୁହାଳ ଘର ଏବଂ TMC ସେଣ୍ଟରରେ ଯେଉଁ ଦୁର୍ନୀତି, ତା ସହିତ ମଧ୍ୟ ଯାହା ତଥ୍ୟ ମାଗିଲା ମଧ୍ୟ ସୂଚନା ଅଧିକାର ତରଫରୁ ଦିଆଯାଉନାହିଁ। ସେଥିପାଇଁ ତାର ପ୍ରତିବାଦରେ ଆମେ ଆଜି ଧାରଣା।